ଫିକ୍ସড ବାୟସ୍ର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି determine the DC parameter of the circuit. ତ ଆମର ଏଠି ସର୍କିଟ୍ ଦେଇଛି ଦିସ୍। ତ ଆମକୁ କ'ଣ କ'ଣ ବାହାର କରିବାର ଅଛି ନା ଆମକୁ ଆଇ ବି ବାହାର କରିବାର ଅଛି, I C ବାହାର କରିବାର ଅଛି, ଏମିତି ସବୁ ବାହାର କରିବାର ଅଛି, ହେଲା। ତ ଆମେ ଫାର୍ଷ୍ଟ ଲେଖିବା this is a fixed bias, କାହିଁକିନା ଏଠି ଆମର ଆର୍ ଇ ନାହିଁ। ଆର୍ ଇ ଥିଲେ ଆମର ଅଲଗା ହେଇଥାନ୍ତା। ଏଠି ଆର୍ ଇ ନାହିଁ ବୋଲି ଏଇଟା ଆମେ ଜାଣିପାରିବା ଯେ ଏଇଟା ହେଉଛି fixed bias. This is a fixed bias. In the input loop applying KVL. ଆମେ KVL apply କଲେ କ'ଣ ହେବ? ଡାଇରେକ୍ଟ ଆମେ ଫର୍ମୁଲା ଲେଖିପାରିବା IB equal to VCC minus VB divided by RB, ହେଲା। ତାପରେ ହେଉଛି ଆମର ଗିଭେନ୍ ଯାହା ଯାହା ଦେଇଥିବ, ତ ସେଇଟା ଆମେ ଲେଖିଦେବା ଯେ VCC ଦେଇଛି ଏତିକି, RB ଦେଇଛି ଏତିକି, RC ଦେଇଛି ଏତିକି, ଏଇଟା ଲେଖିଦେବା। ତାପରେ IB equal to ଆମେ କ'ଣ ପଢ଼ିଥିଲେ? VCC minus VB divided by RB. ତ VCC ଆମର 12 ରହିଛି ଆଉ VBE ଆମର 0.7 ରହିଛି ଆଉ ଆମର ରହିଛି RB equal to 240 K ରହିଛି। 240 କେ ମାନେ 10 to the power 3, ହେଲା। 240 into 10 to the power 3। ତ IB equal to 47 into 0.8 micro ampere. ତ ଆମର କ୍ୟାଲସିରେ ସେଇଟା ଆମର ବାହାରିଲା। କ୍ୟାଲସି ଯଦି ଦେଖନ୍ତୁ, ଏଇଟା ଆମର ଅଛି କ୍ୟାଲସି। କ୍ୟାଲସିରେ ଯଦି ଆମେ କରିବା ଯେ 12 minus, ରୁହନ୍ତୁ, 12 minus 0.7 divided by 240 into 10 to the power 3। ତ ଆମର ଦେଖନ୍ତୁ 4.70 into 10 to the power -5 ରହିଛି। କିନ୍ତୁ ଯେତେବେଳେ ଆମକୁ କ'ଣ କରିବାର ଅଛି ଯେ ସବୁବେଳେ IB equal to 10 to the power -6 ଯେମିତି ହେବ, ତେବେ ଆନ୍ସର୍ ବାହାର କରିବାର ଅଛି। ତ 47 into 0.8 micro ampere, ଗୋଟେ ଦଶମିକ ସଂଖ୍ୟା ଆଗକୁ ଗଲେ 47 into 10 to the power -6 ampere, sorry, micro ampere ହେବ, ହେଲା। ତ ଆମର ଆଇ ବି ବାହାରିଗଲା। ତାପରେ IC equal to beta IB. Beta ଆମର କେତେ ଅଛି? 50। ଆଇ ବି ଅଛି କେତେ? 47 into 0.8। ତ ତାକୁ ଯଦି ଆମେ ସଲ୍ଭ କରିବା, 2.35 milli ampere ଦେଖେଇଦେବ। ମିଲି ଆମ୍ପିୟର ମାନେ ଆମର ଏଇଠି ଯେଉଁ ମିଲି ଆମ୍ପିୟର ଅଛି, ସେଇଟା ହେଉଛି ଆମର 10 to the power -3, ମାନେ 2.35 into 10 to the power -3 ଆମର ଆନ୍ସର୍ ଦେଖେଇବ। ତାପରେ ରହିଛି I. I ଯେତେବେଳେ ଆମେ ସଲ୍ଭ କରିବା, ସେତେବେଳେ ବିଟା ପ୍ଲସ୍ 1 ଆଇ ବି ଫର୍ମୁଲାରେ ସଲ୍ଭ କରିହେବ, ନହେଲେ I B plus I C. ଆମର ଆଇ ବି ବାହାରି ଯାଇଛି, I C B ବାହାରି ଯାଇଛି। ତ ଆଇ ବିଟା ଆମେ ଲେଖିଲେ 47 into 0.8 into 10 to the power -6 plus 2.35 into 10 to the power -3। ତ ଆମର କ'ଣ ରହିଲା? 2.39 milli ampere. ଏଇଟା ବି ଆମର 10 to the power -3ରେ ଆସିବ। ତାପରେ ଆମେ ଇନପୁଟ୍ କାଢ଼ି ସାରିଲେ ତାପରେ ଆଉଟପୁଟ୍ କାଢ଼ିବା। ଆଉଟପୁଟ୍ରେ ଆମର ଫର୍ମୁଲା କହିଥିଲି VC equal to VCC minus ICRC. ତ VC equal to ଆମର VCC ହେଉଛି 12 ମାଇନସ୍ I ସିଟା କ'ଣ 2.35 into milli ampere into 2.2 K. ଆମର ଆକ୍ଚୁଆଲି ମିଲି ଆମ୍ପିୟର, କେ ଏଗୁଡ଼ା ଲେଖିବା ଜରୁରୀ, କାହିଁକିନା ଏଇଟା ଯଦି ନ ଲେଖିବା, ଆନ୍ସର୍ ଆମର ଭୁଲ ପାରିବ। ତ 12 minus 2.35 into 10 to the power -3 milli ampere, 2.2 K. K ହେଉଛି ଆମର 10 to the power 3। ତ 10 to the power -3 ଆଉ 10 to the power -3, 10 to the power plus 3 କଟିଗଲା। ତ ତାକୁ ଆମେ ସଲ୍ଭ କଲେ କ'ଣ ବାହାରିବ? 6.83 volt, ହେଲା। ତାପରେ ଭି ବି, ଆମର ସବୁବେଳେ ଭି ବିଟା 0.7 ରହିବ। ତ ଭି ବି ଯେତେବେଳେ ଆମେ ବାହାର କରୁଛେ, ତାର ମାନେ କ'ଣ? VB minus VE equal to VB. ତ ଭି ବି ଆମର ରହୁଛି 0.7, ହେଲା। ତ ଭି କେତେ ହେଇଯିବ? ଜିରୋ ହେଇଯିବ, କାହିଁକିନା 0.7 ମାଇନସ୍ 0 ହେଲେ ଯାଇକିରି 0.7 ହେବ ନା। ତ ଭି ଆମର ଜିରୋ ହେଇଗଲା। ତାପରେ ଭି ସି, ଭି ସି କେମିତି ବାହାରିବ ନା ଭି ସି ମାଇନସ୍ ଭି କଲେ ଆମର ଭି ସି ବାହାରିବ, ହେଲା। ତ ଭିଟା ଯଦି ଆମର ଜିରୋ ହେଇଯିବ, ତ ଭି ସି ରହିଗଲା ଖାଲି, ହେଲା। ଭି ସି ଯେତେବେଳେ ରହିଲା, ଭି ସି ଆମର କେତେ ବାହାରିଥିଲା? ଭି ସି ଆମର ବାହାରିଥିଲା 6.83 volt, କାହିଁକିନା ଭି ସି ବି ସେମିତି ଭି ସି ମାଇନସ୍ ଭି ଇ, ହେଲା। ଏଇଠି ଯେଉଁ ମୁଁ ଲେଖୁଛି, ଭି ସି ଇଟା ଆମର କ'ଣ? ଭି ସି ମାଇନସ୍ ଭି ଇ, ହେଲା। ଭି ଇଟା ଆମର ଜିରୋ, ତ ଭି ସି ସହିତ କ'ଣ ଭି ସି ସମାନ। ତ ଭି ସି ଆମର କେତେ? ଭି ସି ତ 6.83 volt। ତ VC equal to 6.83 volt ଆମର ହେଇଗଲା। ତାପରେ ଭି ବି ସି, ଭି ବି ସିଟା କ'ଣ? VB minus VC. V zero VB ଆମର କେତେ ବାହାରିଥିଲା? 0.7 ମାଇନସ୍ ଭି ସିଟା ହେଉଛି 6.83 volt। ତ ଆମର ବାହାରିଲା 6.13 volt। ତ ଏମିତି ନ୍ୟୁମେରିକାଲ୍ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସେ। ତ ଏମିତିକା କୋଶ୍ଚିନ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।